ରୋଷେଇ ଘରେ ଆମର ଏମିତି କିଛି ଜିନିଷ ଅଛି ଯାହାକି ଆମେ ଖାଇବା ପାଇଁ ତ ବହୁତ ଭଲ ପାଉ, କିନ୍ତୁ ତା ସହିତ ଯଦି ସେ ଜିନିଷକୁ ଆମେ ଫେସ୍ରେ ଆପ୍ଲାଏ କରିବା ନା, ଫେସ୍ରେ ଗୋଟେ ବହୁତ ସୁନ୍ଦର ଚମକ ଆସିଯାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜିର ଭିଡ଼ିଓରେ ସେ ସବୁ ଜିନିଷକୁ ମୁଁ କଭର କରିବି। ନିହାତି ଭାବେ ଚ୍ୟାନେଲକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସେମାନେ ମୋର ଫେସବୁକ୍ ଚ୍ୟାନେଲକୁ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ରୋଷେଇ ଘରୁ ଏମିତି ଗୋଟେ ଦୁଇଟି ଜିନିଷ ଆଣିବା, ତା ସହିତ ଆମେ ଫେସ୍ର ବହୁତ ସୁନ୍ଦର କେୟାର ନେବା, ଚାରୋଟି ଷ୍ଟେପ୍ କରିବା, ପୁରା ଫେସିଆଲ ଯେମିତି ଆପଣ ପାର୍ଲରରେ ଯାଇକି ହେଉଛନ୍ତି ସେମିତି ଗ୍ଲୋ ଆଣିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ଆଉ ଆଜିର ଚାରୋଟି ଯାକ ଷ୍ଟେପ୍ ଆପଣମାନଙ୍କ ପାଇଁ ବହୁତ ହି ସହଜ, ବହୁତ କମ୍ ସମୟରେ ଘରେ କରନ୍ତୁ ଫେସିଆଲ ଆଉ ବହୁତ ସୁନ୍ଦର ଗ୍ଲୋ ପାଆନ୍ତୁ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ସୁସ୍ଥରେ ବି ରୁହନ୍ତୁ ଆଉ ହସିକି ରୁହନ୍ତୁ। ସବୁବେଳେ ଖୁସିରେ ରହିଲେ ନା, ଆଉ ଫେସ୍ରେ ଯଦି ଆପଣଙ୍କର ଗୋଟେ ଭଲ ସ୍ମାଇଲ୍ ଅଛି, ତାହେଲେ ଆପଣ ସବୁବେଳେ ଆପଣଙ୍କ ସ୍କିନ୍ ଗ୍ଲୋ କରୁଥିବ ଆଉ ଆପଣ ବହୁତ ଖୁସି ଜଣାପଡ଼ୁଥିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆମ ସ୍କିନ୍ ଉପରେ। ଶୀତ ଦିନ ତ ଅଲରେଡ଼ି ହେଇଗଲାଣି ଆଉ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିବେ ଆଉ ଏତେ ଭେରାଇଟିର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଶୀତ ଦିନରେ କିଛି ଯେମିତି କହିଛି, ସବୁବେଳେ ଏକ୍ସଟ୍ରା କେୟାର ନେବାକୁ ପଡ଼େ ଆମ ଫେସ୍ର। ତ କିଛି ଏକ୍ସଟ୍ରା ଜିନିଷ ଆମକୁ ଲଗାଇବାକୁ ପଡ଼େ ଆଉ କିଛି ଅଏଲି ଜିନିଷ ଆମ ଫେସ୍ ପାଇଁ ନିହାତି ଦରକାର। ଆଉ ଆଜି ଯେଉଁ ରେମେଡ଼ିଜ୍ ବା ଆଜି ଯେଉଁ ଫେସ୍ ପ୍ୟାକ୍ ବା ଆଜି ଗୋଟେ ଫେସିଆଲ କିଟ୍ ଭଳିଆ କହିପାରନ୍ତି ଆପଣମାନେ। ଯଦି ଆଜିର ରେମେଡ଼ିଜ୍ ଆପଣମାନେ ଦେଖିବେ, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ଏଇଟା ଅଏଲି ସ୍କିନ୍ ବାଲା କରିବେ ନା ଡ୍ରାଏ ସ୍କିନ୍ ବାଲା କରିବେ? କିଛି ବି ପ୍ରୋବ୍ଲେମ୍ ନାହିଁ। ଏଥିରେ ଆମେ ଅଏଲ୍ ବି ଆଡ଼୍ କରୁଛେ, ଡ୍ରାଏ ଜିନିଷ ବି ଆଡ଼୍ କରିବା। ତେଣୁକରି ଆଜିର ଯେଉଁ ଫେସିଆଲଟି ମୁଁ ଆପଣମାନଙ୍କୁ ଦେଖେଇବି, ତିନୋଟି ବା ଚାରୋଟି ଷ୍ଟେପ୍, ସେଇଟା ଆପଣ ଅଏଲି ସ୍କିନ୍ ବାଲା ବି କରିପାରିବେ, ଡ୍ରାଏ ସ୍କିନ୍ ବାଲା ବି କରିପାରିବେ। ଆଉ ଶୀତ ଦିନ ପାଇଁ ତ ପୁରା ଆମେଜିଂ ଆଉ ବହୁତ ବଢ଼ିଆ ଗ୍ଲୋ ଆପଣଙ୍କ ଫେସ୍ରେ ନେଇକି ଆସିବ। ଆପଣଙ୍କ ଫେସ୍ରେ ଯଦି ବି କୌଣସି ଜିନିଷ ଡାର୍କ ସ୍ପଟ୍ ଅଛି ବା ବ୍ରଣ ଉଠୁଛି, ଏସବୁକୁ କ୍ଲିଅର। ଏଥିରେ କୌଣସି ଜିନିଷ କେମିକାଲ ମିଶଉନି। ତ ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ବେଶୀ କଥା ହେବାନି, ଷ୍ଟାର୍ଟ କରିନେବା ଆଜିର ସବୁ ଷ୍ଟେପ୍। ପ୍ରତିଟି ଷ୍ଟେପ୍ ମୁଁ ଆପଣଙ୍କର କରିବା, ମୁଁ ମୋ ଫେସ୍ରେ ଆପ୍ଲାଏ କରିବି ଆଉ ତାର ବେନିଫିଟ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆଉ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ସେମାନଙ୍କୁ ଦରକାର ବା ହେଲ୍ଥ ରିଲେଟେଡ୍ କିଛି ଭିଡ଼ିଓ ଦରକାର, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ରୋଷେଇ ଘରୁ କିଛି ଛୋଟ ମୋଟ ଜିନିଷ ଆଣିକି ଆମ ଫେସ୍ରେ ଆପ୍ଲାଏ କରିବା ଆଉ ଫେସ୍କୁ ଗ୍ଲୋ କରିବା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର କ୍ଲିନଜର ବା ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଏଠି ନେଇଛି, ଯେମିତିକି କହିଲି ରୋଷେଇ ଘରୁ ହିଁ ଆମେ ସବୁ ଜିନିଷ ଆଣିବା, ତ ମୁଁ ଏଠି ନେଇଛି ଦହି। ତ ଯଦି ଆପଣମାନେ ଭାବୁଥିବେ ଯେ ଦହି ଜାଗାରେ କ'ଣ ନେବା, ତ ଦେଖନ୍ତୁ, ଶୀତ ଦିନ ପାଇଁ ନା କ୍ଷୀର ଅପେକ୍ଷା ଆମର ଦହିଟା ବେଶୀ ବେନିଫିସିଆଲ ଆମ ଫେସ୍ ପାଇଁ। ତ ଟ୍ରାଏ କରିବେ ଦହି ନେବା ପାଇଁ। ତ ମୁଁ ଏଇଟା ଘରୋଇ ଦହି ବା ଘରେ ବନେଇଛି। ତ ଦେଖନ୍ତୁ, ଏମିତି ଗୋଟେ କଟନ ନେଇଯିବେ, ଡାଇରେକ୍ଟ ଦହିରେ ବୁଡ଼େଇବେ। କୌଣସି ଜିନିଷ ଆଉ ଏଥିରେ ଦରକାର ନାହିଁ। ଦହି ବହୁତ ବଢ଼ିଆ କ୍ଲିନଜରର କାମ କରେ। ଏଥିରେ ଅଛି ସାଇଟ୍ରିକ୍ ଏସିଡ୍, ଯାହାକି ଆମ ଫେସ୍ରେ ଯେତେ ବି ଡଷ୍ଟ, ପଲ୍ୟୁସନ୍ ଯାହା ବି ଥିବ ନା, ତାକୁ କ୍ଲିନ୍ ଆଉ କ୍ଲିୟର କରିଦେବ। ତ କିଛି କରିବାର ନାହିଁ, ଜଷ୍ଟ ଖାଲି ଫେସ୍ରେ ଭଲ ଭାବରେ ଆପଣ ଏଇଟାକୁ ଯେମିତି ଆପଣ ନର୍ମାଲ କ୍ଲିନ୍ କରନ୍ତି ଫେସ୍କୁ, ସେମିତି କ୍ଲିନ୍ କରିନେବେ। ଦେଖିବେ, କେବଳ ଦହି ଆପ୍ଲାଏରେ ହିଁ ଆପଣଙ୍କ ଫେସ୍ରେ କେତେ ସୁନ୍ଦର ସାଇନ୍ ଆସିବ, କେତେ ସୁନ୍ଦର ଗ୍ଲୋ କରିବ। ଆପଣ ଦେଖନ୍ତୁ, ଫେସ୍ରେ ଭଲସେ ଆମେ ଲଗେଇ ସାରିଲା ପରେ, ଯେହେତୁ ଶୀତ ଦିନ, ପାଣି ବେଶୀ ୟୁଜ୍ କରିବା ପାଇଁ ଭଲ ଲାଗେନି, ତ ଆପଣମାନେ କ'ଣ କରିବେ, ଗୋଟେ ଓଦା କପଡ଼ା ବା ଓଦା ଗାମୁଛା କରିକି ପାଖରେ ରଖିନେଇଥିବେ। ହାଲକା ଉଷୁମ କଲେ ବହୁତ ବଢ଼ିଆ। ତ ନହେଲେ ଖାଲି ନର୍ମାଲ ପାଣିରେ ବି ଆପଣ ଓଦା କରିକି ପାଖରେ ରଖିନେଇଥିବେ, ଜଷ୍ଟ ଖାଲି ପୋଛି ନେବେ। ବେଶୀ ପାଣି ୟୁଜ୍ କରିବେନି, ପୁଣି ଥଣ୍ଡା ସର୍ଦ୍ଦି ଧରିଦେବ। ତ ଦେଖନ୍ତୁ, କେବଳ ଖାଲି ମୁଁ ଦହିରେ ହିଁ ଫେସ୍କୁ କ୍ଲିନ୍ କରିଛି। ଆପଣମାନେ ଜାଣିପାରୁଥିବେ ଫେସ୍ କେତେ ସୁନ୍ଦର ଭାବେ କ୍ଲିନ୍ ହେଇଛି। କେବଳ ଦେଖିଲେ ହେବନି, ନିଜେ ନିଜ ଉପରେ ଆପ୍ଲାଏ କରନ୍ତୁ, ତାପରେ ଜାଣିପାରିବେ କେତେ ବେନିଫିଟ୍। ତାପରେ ଦେଖନ୍ତୁ, ସେମ୍ ଆମେ ରୋଷେଇ ଘରୁ ହିଁ ଆଣିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସଫା ବାଉଲ ନେଇଯାଇଛି। ଆମେ କରିବା ଫେସ୍କୁ ସ୍କ୍ରବ୍, କିନ୍ତୁ ଶୀତ ଦିନରେ ଫେସ୍କୁ ବେଶୀ ରଗଡ଼ିବେନି। ଯଦି ଚାହୁଁଛନ୍ତି, ଯଦି ଆପଣଙ୍କ ଫେସ୍ ବହୁତ ଡ୍ରାଏ, ତାହେଲେ ନିହାତି ଭାବେ ଏଇ ଷ୍ଟେପ୍ଟିକୁ ସ୍କିପ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ନେଲି 2 ସ୍ପୁନ୍, 2 ସ୍ପୁନ୍ ନୁହେଁ, 1.5 ସ୍ପୁନ୍ ନେଲି ଦହି। ତାପରେ ଆମେ ଏଥିରେ ଆଡ଼୍ କରିବା ଚିନି।
ସୁଗାର ବା ଚିନି ହେଉଛି ଗୋଟିଏ ନ୍ୟାଚୁରାଲ ବ୍ୟୁଟି ଇନଗ୍ରିଡ଼ିଏଣ୍ଟସ୍ ହିସାବରେ ଜଣା, ମାନେ ଆମେ ଜାଣିଛେ, ଯାହାକି ଏକ୍ସଫୋଲିଏଟ୍ କରେ ଆମ ସ୍କିନ୍କୁ, ଯେତେ ବି ଡେଡ୍ ସ୍କିନ୍ ଅଛି ତାକୁ ବଢ଼ିଆ ଭାବରେ ରିମୁଭ୍ କରେ। ଇଣ୍ଟରନାଲି ଆପଣଙ୍କର ଯେତେ ବି ଡଷ୍ଟ ରହିଯାଇଥିବ ତାକୁ କ୍ଲିନ୍ କରେ। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ନୁହେଁ, ସେମାନେ ଏଇଟାକୁ ଆପ୍ଲାଏ କରିବେ। ତ ଚିନିରେ କ'ଣ କ'ଣ ବେନିଫିଟ୍ ଅଛି ଆପଣମାନେ ଶୁଣିଲେ। ତ ଦେଖନ୍ତୁ, ଏମିତି କରିକିନା ଆପଣ ଭଲ ଭାବରେ ମାସାଜ ଟାଇପ୍ର କରିବେ ଆଉ ଟିକେ ସ୍କ୍ରବ୍ କରିବେ ଭଲସେ, କିନ୍ତୁ ବେଶୀ ଜୋର ରଗଡ଼ିବେନି। ଆଉ ଯେମିତିକି ମୁଁ କହିଲି, ଯଦି ଅତ୍ୟଧିକ ଡ୍ରାଏ ସ୍କିନ୍ ଆପଣମାନଙ୍କର, ବହୁତ ହି ମୁହଁ ଫାଟୁଛି, ତ ଏଇ ଷ୍ଟେପ୍ଟିକୁ ଆପଣମାନେ ସ୍କିପ୍ କରିନେବେ। ତ ଏମିତି କରିକି ଭଲ ଭାବରେ ଆମେ ଫେସ୍ରେ ଗୋଟେ ସ୍କ୍ରବ୍ କରିନେବା, ଆଉ ଯଦି କିଛି ବି ଡଷ୍ଟ ଥିବ, ଯାହା ବି ପଲ୍ୟୁସନ୍ ଥିବ, ସେସବୁ ବାହାରିଯିବ। ବାସ୍, 5 ମିନିଟ୍ସ କରିବା, ବେଶୀ ନୁହେଁ, ମାତ୍ର ଅଧଘଣ୍ଟେ ଭିତରେ ଆମେ ସବୁ ଷ୍ଟେପ୍ ଗୁଡ଼ିକ କଭର କରିବା। ତ ଦେଖନ୍ତୁ, ହେଇଗଲା ମୋର। ତାପରେ ସେଇ ସେମ୍ ୱାଇପ୍ରେ ଆପଣମାନେ ଫେସ୍କୁ ପୋଛି ନେବେ। ପୁରା ଧୀରେ ପୋଛିବେ, କାରଣ ଯେହେତୁ ଚିନି ଆପଣଙ୍କ ଫେସ୍ରେ ରଗଡ଼ିଲା ଟାଇପ୍ର ହେବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ସ୍କ୍ରାଚେସ୍ ଆସିପାରେ। ତ ପୁରା ଭଲ ଭାବରେ ଧୀରେ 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 ଆଉ ଫୁର୍ସତରେ ଏଇସବୁ ଜିନିଷ କରନ୍ତୁ। ତରବର ହେଇକି ଏସବୁ କାମ କଲେ ନା ଆପଣଙ୍କର ହିଁ କ୍ଷତି। ଫେସ୍ରେ କ୍ଲିନଜର ଆଉ ସ୍କ୍ରବିଂ କରିସାରିଲା ପରେ ଆମ ମାନେ ଫେସ୍ ପୁରା ପୁରି କ୍ଲିନ୍ ହେଇଯାଇଥିବ, କ୍ଲିୟର ହେଇଯାଇଥିବ, ଆପଣମାନେ ନିଜେ ଦେଖିପାରୁଥିବେ। କିନ୍ତୁ ଯେହେତୁ ଆମେ ଏତେ ଗୁଡ଼ିଏ ମସାଜ କରିଛେ, ତ ଆମ ସ୍କିନ୍କୁ ଟିକେ ଯେହେତୁ ଡ୍ରାଏ ହେଇଯାଇଥିବ ଫେସ୍ ବହୁତ, ତ ଆପଣମାନେ କ'ଣ କରିବେ ନା, ଥାର୍ଡ ଷ୍ଟେପ୍ ଆପଣ କରିବେ ଅଏଲ୍ ମସାଜ। ଯଦି ଆପଣମାନେ ସେକେଣ୍ଡ ଷ୍ଟେପ୍କୁ ବି ସ୍କିପ୍ କରିନେଇଛନ୍ତି, ଯଦି ବେଶୀ ଡ୍ରାଏ ସ୍କିନ୍ ଅଛି, ଫିର୍ ବି ଆପଣମାନେ ଏଇ ଷ୍ଟେପ୍ଟାକୁ ନିହାତି କରିବେ। ତ ଦେଖନ୍ତୁ, ସେମ୍ ଗୋଟେ ସଫା ବାଉଲ୍ ମୁଁ ନେଇଯାଇଛି। ତା ସାଙ୍ଗରେ ଆମେ ଯେଉଁ ଅଏଲ୍ ମସାଜଟି କରିବା, ତା ସାଙ୍ଗରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ ଆମ ଶୀତ ଦିନ ପାଇଁ ଆମ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆଣେ। ତା ସହିତ ଯଦି ଆପଣଙ୍କର ଫେସ୍ ବହୁତ ଡ୍ରାଏ ହେଇଯାଉଛି, ଫାଟୁଛି, ତାକୁ ବି କ୍ଲିନ୍ ଆଣ୍ଡ କ୍ଲିୟର କରିବ। ତ ଭିଟାମିନ୍ ଇ ସହିତ ଆମେ ପୁଣି ସେଇ ସେମ୍ ଭିଟାମିନ୍ ଇ ବା ସୁଇଟ୍ ଆଲମଣ୍ଡ ଅଏଲ୍ ଏଠି ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ନିହାତି ଭାବେ ଆପଣମାନେ ଏଠି କୋକୋନଟ୍ ଅଏଲ୍ ନେଇପାରିବେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ କି ଏତେ ଟେନସନ୍ ବି ନେବେନି। ତାପରେ ଆମେ ଏଠି ଆଡ଼୍ କରିବା ଟିକେ, ଅଳ୍ପ ଟିକେ ଗ୍ଲିସେରିନ୍। ଯେହେତୁ ଶୀତ ଦିନ, ଫେସ୍ ପାଇଁ ଗ୍ଲିସେରିନ୍ଟା ବି ବହୁତ ବଢ଼ିଆ। ତ ତାପରେ ଆପଣମାନେ ଏଇ ତେଲ ତିନୋଟିକୁ ଭଲ ଭାବରେ ମିକ୍ସ କରିନେଇକିନା ଫେସ୍ରେ 5ରୁ 7 ମିନିଟ୍ସ ଭଲସେ ମସାଜ କରିବେ। ଅପୱାର୍ଡ ଡିରେକ୍ସନରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ବହୁତ ଟାଇଟ୍ ହେବ ଆଉ ଏଜ୍ ଅନୁସାରେ ଯେଉଁ ଆପଣଙ୍କର ସ୍କିନ୍ ଓହଳି ପଡ଼ୁଛି ବା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା, ସେଇ ଜିନିଷଟା ଆପଣ ଫିଲ୍ କରିପାରିବେନି। ପୁରା ହାଲକା ହାତରେ ହିଁ ମସାଜ କରିବେ। ତ ଏମିତି କରିକି ଆପଣମାନେ 5ରୁ 7 ମିନିଟ୍ସ ଭଲ ଭାବରେ ଫେସ୍କୁ ମସାଜ କରିବେ। ଯେମିତି ଦେଖିବେ କି ଆପଣ ବହୁତ ରିଲାକ୍ସ ଫିଲ୍ କରୁଛନ୍ତି। ଆପଣଙ୍କ ଫେସ୍ରେ ଏଇ ଜାଗା ଗୁଡ଼ାକରେ ଟିକେ ହାଲକା ମାନେ ପେନ୍ ଟାଇପ୍ର ଲାଗିବ, ମାନେ ଏମିତି ମସାଜ ଆପଣମାନେ କରିବେ। 5ରୁ 7 ମିନିଟ୍ସ, 10 ମିନିଟ୍ସ ପାଖାପାଖି ମୁଁ ମୋ ଫେସ୍ରେ ଭଲସେ ଅଏଲ୍ ମସାଜ କରିସାରିଲା ପରେ ଆମେ ଗୋଟେ ପୁଣି ସଫା, ଯେଉଁଥିରେ ଆପଣ ମାନେ ସ୍କ୍ରବ୍ କରିସାରିଲା ପରେ ଯେଉଁ ୱାଇପ୍ରେ ଆପଣ ଫେସ୍କୁ ପୋଛିଥିବେ ନା, ବିଲକୁଲ ସେଟାକୁ ୟୁଜ୍ କରିବେନି। ଆଉ ଗୋଟେ ୱାଇପ୍ରେ ହଉ ବା ଗାମୁଛାରେ ହଉ, ଓଦା ଗାମୁଛାରେ ଆପଣମାନେ ଫେସ୍କୁ ଭଲ ଭାବରେ ପୋଛି ନେବେ। ତ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ର ଆବଶ୍ୟକ ହିଁ ପଡ଼ିବନି, ବହୁତ ସୁନ୍ଦର ଗ୍ଲୋ ଆସିଯାଇଥିବ। ନିହାତି ଭାବେ ଆଜିର ଏଇ ଷ୍ଟେପ୍ ଗୁଡ଼ିକ ଆପଣମାନେ ଘରେ ଫଲୋ କରନ୍ତୁ, ଦେଖିବେ, କାରଣ କିଚେନରୁ ହିଁ ଆମେ ସବୁ ଜିନିଷ ଆଣିକି ୟୁଜ୍ କରୁଛେ, ତ ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍, ତ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ କରିବା ଲାଷ୍ଟ ଷ୍ଟେପ୍ ବା ଫେସ୍ ପ୍ୟାକ୍ ଆମେ କରିବା, କାରଣ ଫେସିଆଲରେ ଫେସ୍ ପ୍ୟାକ୍ଟା ନିହାତି ଜରୁରୀ। ତ ସେଇ ସେମ୍ ମୁଁ ନେଲି ଏଠି 2 ସ୍ପୁନ୍ ଦହି। ଆମେ ସବୁକିଛି ଆଜି ଦହିରେ କରୁଛେ, ତ 2 ସ୍ପୁନ୍ରୁ ଟିକେ ଅଧିକା ମୁଁ ନେଇଛି ଦହି। ତାପରେ ଆମେ ଏଠି ଆଡ଼୍ କରିବା ମୁଲେଠି ପାଉଡର, ଯେଉଁଟାକି ଇଜିଲି ଆପଣମାନଙ୍କୁ ମାର୍କେଟରେ ମିଳିଯିବ, ଆୟୁର୍ବେଦିକ ଷ୍ଟୋରରେ ଆପଣମାନେ ପାଇଯିବେ, ଯେଉଁଟା ବହୁତ ହି ଆମେଜିଂ। ଏଇଟା ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଆନ୍ତି, ଆଉ ଖାଦ୍ୟ ଜିନିଷ ସବୁବେଳେ ଆମ ଫେସ୍ ପାଇଁ ବହୁତ ଭଲ। ମୁଲେଠି ପାଉଡର ଆପଣଙ୍କ ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆଣିବ, ଗ୍ୟାରେଣ୍ଟି ସହକାରେ କହୁଛି। ଯଦି ଆପଣ ଦହି ସହିତ କେବଳ ମୁଲେଠିକୁ ଆପଣ ରେଗୁଲାର 7 ଡେଜ୍ ସକାଳେ ଥରେ ଗାଧୋଇବା ପୂର୍ବରୁ, ରାତିରେ ଥରେ ଶୋଇବା ଆଗରୁ ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି ନା, ସେତେବେଳେ ଯଦି ଆପଣ ଲଗାଉଛନ୍ତି, ଗୋଟେ ବ୍ୟୁଟିଫୁଲ୍ ଫେସ୍ ଆପଣମାନେ ପାଇବେ।
ଥରେ କରିକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଏମିତି ମୁଁ ନେଲି ଦହି ଏଠି। ତାପରେ ଆମେ ଏଠି ଆଡ଼୍ କରିବା, ଆମ ଫେସ୍କୁ ଦେଖିକି ଆପଣ ଆଡ଼୍ କରିବେ ମୁଲେଠି ପାଉଡ଼ର, ବହୁତ ଆମେଜିଂ ପାଉଡ଼ର। ମୁଁ ତ ଏଠି ଆମେ ଆଡ଼୍ କରିବା ଟିକେ ହଳଦୀ, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ଭଲ, ଆମ ଫେସ୍ରେ ଗୋଟେ ସୁନ୍ଦର ଗ୍ଲୋ ନେଇକି ଆସେ। ବାସ୍, ଏତିକିରେ ହିଁ ଆମର ଆଜି ଫେସ୍ ପ୍ୟାକ୍ଟା ରେଡ଼ି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଫେସ୍ରେ ଆପ୍ଲାଏ କରିବା।
ମୁଲେଠି ନ୍ୟାଚୁରାଲି ଆମ ଫେସ୍କୁ ଲାଇଟିନ୍ ବା ବ୍ରାଇଟିନ୍ କରିବାରେ ବହୁତ ହି ସାହାଯ୍ୟ କରେ। ଆମ ସ୍କିନ୍ ସହିତ ଯେଉଁ ଆମର ଯେଉଁ କଲର୍ ଫେଡ଼୍ ହେଇଯାଇଥିବ ବା ଆପଣଙ୍କ ଯଦି ଟ୍ୟାନିଂ ହେଇଯାଇଥିବ ନା, ତାକୁ ଭଲ ଭାବରେ ମାନେ କ'ଣ ଫାଇଟିଂ କରିବାରେ ବହୁତ ହେଲ୍ପ କରେ। ତା ସହିତ ଏଇଟା ହେଉଛି ଆମ ଫେସ୍କୁ ଡାର୍କ ସ୍ପଟ୍ ହଟେଇବାରେ ବି ବହୁତ ହି ହେଲ୍ପ କରେ।
ତ ପୁରା ଫେସ୍ରେ ପୁରା ଗୋଟେ ମୋଟା ଲେୟାର ମୁଁ ଲଗେଇ ନେଇଛି। ପୁରା ଫେସ୍ରେ ଶୁଖିବା ପର୍ଯ୍ୟନ୍ତ ଆପଣମାନେ ପୁରା ଛାଡ଼ିବେ। ଯେତେ ସମ୍ଭବ ଆରାମସେ ବସିବା ପାଇଁ ଚେଷ୍ଟା କରନ୍ତୁ, ବେଶୀ କଥା କହିବେନି। ଦେଖନ୍ତୁ, ଫେସିଆଲ ପୁରା ଷ୍ଟେପ୍ ସବୁ କରିସାରିଲା ପରେ ଫେସ୍ର ଗ୍ଲୋ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ଆମେଜିଂ ଆସିବ। ପାର୍ଟି ହଉ, ଫଙ୍କସନ୍ ହଉ, ଯାହା ବି ଆପଣଙ୍କ ଘରେ କିଛି ପ୍ରୋଗ୍ରାମ ଅଛି, ପାର୍ଲରରେ ଟାଇମ୍ ଦେଇପାରୁନାହାନ୍ତି, ନିହାତି ଭାବେ ଏଇ ଚାରୋଟି ଷ୍ଟେପ୍ କରନ୍ତୁ। ଦେଖିବେ ପାର୍ଲରଠୁ ଅଧିକା ଗ୍ଲୋ ପାଇବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଗ୍ଲୋଟି ରହିବ। ତ ମୁଁ ଏଠି ୟୁଜ୍ କରିଛି ଆଲୋଭେରା ଜେଲ୍। ଫେସିଆଲ ପରେ ଯଦି ଆପଣଙ୍କ ଫେସ୍ ଡ୍ରାଏ ହେଇଯାଉଛି, ନିହାତି ଭାବେ ଆଲୋଭେରା ଜେଲ୍କୁ ଆପ୍ଲାଏ କରିନିଅନ୍ତୁ। ଯଦି ଡ୍ରାଏ ନ ହେଉଛି, ତାହେଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, ଆଉ ହଁ, ଆଉ ଗୋଟେ କଥା ହେଲା, ଏଇ ଫେସିଆଲଟିକୁ କରିସାରିଲା ପରେ ଆପଣ ମିନିମମ୍ 4ରୁ 5 ଘଣ୍ଟା ଆଭଏଡ଼ କରନ୍ତୁ ଖରାକୁ ଯିବା ପାଇଁ ଆଉ ତା ସହିତ କେମିକାଲ ଜିନିଷ ଫେସ୍ରେ ଆପ୍ଲାଏ କରିବା ପାଇଁ। ତାପରେ ଆପଣମାନେ ଯେମିତି ନର୍ମାଲ ଯାହା ବି ଆପ୍ଲାଏ କରୁଛନ୍ତି କରିପାରିବେ। ଯଦି ଆପଣ ବେଷ୍ଟ ରେଜଲ୍ଟ ପାଉଛନ୍ତି, ଏଇ ଦୁଇଟି ଜିନିଷକୁ ନିହାତି ମାନିବେ। ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ।